ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଶ୍ରୀ ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମରେ ସାଧାରଣତଃ ଜଣେ ବ୍ୟକ୍ତି ବିଷୟରେ ଜାଣିବା ପାଇଁ ହେଲେ ଜନ୍ମର ଯେମିତି ମାସ, ଜନ୍ମପକ୍ଷ ଏବଂ ତିଥି, କରଣ ଏବଂ ଯୋଗ ଏବଂ ଜ୍ୟୋତିର୍ବିଦମାନଙ୍କ ପାଖକୁ ଯାଇ ପହଞ୍ଚିଲେ ସେ ଜନ୍ମ ଲଗ୍ନ, ଜନ୍ମ ରାଶି, ଏହା ସହିତ ଅତି ସୂକ୍ଷ୍ମ ସୂକ୍ଷ୍ମ ଯେଉଁ ବିଚାରଧାରା କୁହାଯାଇଥାଏ, ଯାହାକୁ ଆମେ କହୁଛେ ନକ୍ଷତ୍ର ହିସାବରେ, ନାଡ଼ୀ ଜ୍ୟୋତିଷ ଶାସ୍ତ୍ର ଗଣନା ହିସାବରେ ପ୍ରକୃତି 27 ଗୋଟି ନକ୍ଷତ୍ର ରହିଅଛି। ତେବେ ନକ୍ଷତ୍ର 27ଟି କ୍ରମିକ ଭାବରେ ରହିଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26 ଏବଂ 27 ଗୋଟି ନକ୍ଷତ୍ର 9ଟି ଗ୍ରହ ମାଧ୍ୟମରେ ବିଭାଜନ କରାଯାଇଛି। ଅଭିଜିତ ନକ୍ଷତ୍ର ରହିଅଛି, କିନ୍ତୁ ପ୍ରଚଳିତ 27 ଗୋଟି ନକ୍ଷତ୍ରର ପ୍ରଭାବ ରହୁଛି। ତେବେ ତିନୋଟି ନକ୍ଷତ୍ର ତାର ସବୁ ଧାରା ରହିଅଛି। ତିନୋଟି ନକ୍ଷତ୍ରର ଯଦି ଆମେ ସୁବିଧାରେ ଜାଣିବା, ତାହେଲେ ପ୍ରଥମେ ଜାଣିବା କେତୁ, ଶୁକ୍ର, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶନି, ରାହୁ। 1, 2, 3, 4, 5, 6, 7, 8। କ୍ରମିକ ଭାବରେ ସୁବିଧା ଅନୁସାରେ ମୁଁ ଲେଖୁଥିଲି ଯେ ସୁବିଧା ଅନୁସାରେ ବୁଝିବା ପାଇଁ। ଧରାଯାଉ ଦେଖନ୍ତୁ, 1 ନକ୍ଷତ୍ର ବୁଝିଲେ ସୁବିଧା ହେବ। 10, 19 ନକ୍ଷତ୍ର, ଇଏ ହେଉଛି କେତୁ, ବୁଝିହେଉଛି କଥା। 2, 11, 20 ନକ୍ଷତ୍ର, ଇଏ ହେଉଛି ଶୁକ୍ର। 3, 12, 21 ନକ୍ଷତ୍ର, ଇଏ ହେଉଛି ରବି। 4, 13, 22 ନକ୍ଷତ୍ର, ଇଏ ହେଉଛି ଚନ୍ଦ୍ର। ଏଇଭଳି ବୁଝିଲେ ସୁବିଧା ହେଇପାରିବ। 5, 14, 23 ନକ୍ଷତ୍ର, ଇଏ ହେଉଛି ମଙ୍ଗଳଙ୍କର। 6, 15, 24 ନକ୍ଷତ୍ର, ଇଏ ହେଉଛି ରାହୁଙ୍କର। 7, 16, 25 ନକ୍ଷତ୍ର, ଇଏ ହେଉଛି ବୃହସ୍ପତିଙ୍କର। 8, 17, 26 ନକ୍ଷତ୍ର, ଇଏ ହେଉଛି ଶନିଙ୍କର। 9, 18, 27 ନକ୍ଷତ୍ର, ଇଏ ହେଉଛି ବୁଧଙ୍କର। ତେବେ 1, 2, 3, 4, 5, 6, 7, 8, 9, 9ଟି ଗ୍ରହ। କହିବାର ତାତ୍ପର୍ଯ୍ୟ, ଏ ଯେଉଁ 27 ଗୋଟି ନକ୍ଷତ୍ର ରହିଅଛି, ନାମକରଣ ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବାଫାଲ୍ଗୁନୀ, ଉତ୍ତରାଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ। ଏହାରି ଭିତରେ ଦେବ, ଦାନବ, ମାନବ ତିନି ପ୍ରକାର ଗଣ ବା ତିନି ପ୍ରକାର ଗୁଣ, ସାତ୍ବିକ, ରାଜସିକ, ତାମସିକ। ଯେଉଁଭଳି ଆମର 1, 10, 19, ତା ଅର୍ଥ ଦେଖନ୍ତୁ କେମିତି ମୂଳାଙ୍କ ସଂଯୋଗ ଲେଖାଯାଏ। 1, 10, 19, 2, 11, 20, 3, 12, 21, 4, 13, 22, ସଂଖ୍ୟା ମିଶିଲେ ଗୋଟିଏ ବି ଅଙ୍କ ହେଉଛି। କିନ୍ତୁ ଶନିଙ୍କର ମୂଳାଙ୍କ 8, ନକ୍ଷତ୍ର ମଧ୍ୟ 8, 17, 24। କିନ୍ତୁ ବିଶ୍ୱପ୍ରସିଦ୍ଧ କିରକ ମତ ଅନୁସାରେ ଶନିଙ୍କ ନକ୍ଷତ୍ରଟି ମିଶିଥାଏ। ଆଚ୍ଛା, 1, 10, 19 ଅର୍ଥ ୟା ଯେଉଁ 27ଟି ନକ୍ଷତ୍ର ଲେଖିଲି, 1 କଲେ ଅଶ୍ୱିନୀ, ମଘା, ମୂଳା, ଦେବ, ଦାନବ, ଦାନବ। ତା ଅର୍ଥ କହିବାର ତାତ୍ପର୍ଯ୍ୟ, ଏଇ ଯେଉଁ 9ଟି ଗ୍ରହ ରହିଛି 27 ଗୋଟି ନକ୍ଷତ୍ର ମଧ୍ୟରେ, ସାଧାରଣତଃ ଆମେ ଆଜି ଜାଣିବା, ଆଲୋଚନାକୁ ତ ବହୁତ ଆଡ଼ି ପଳାଉଛି ମୁଣ୍ଡ, ଯେ ଜଣେ ବ୍ୟକ୍ତିର ପ୍ରକୃତି କିଭଳି ଥାଏ ପ୍ରଶ୍ନ, ତାପରେ ଆମେ ଉତ୍ତର। ହଁ, ରାଶି ଚକ୍ରଟା କଲେ ବୁଝିବ। ଧର ଆପଣଙ୍କର କୁଣ୍ଡଳୀଟି ଏଇଭଳି ରହିଥିବ। ଏଇଭଳି କୁଣ୍ଡଳୀ ମଧ୍ୟରେ 360 ଡିଗ୍ରୀ ମଧ୍ୟ ଏଇଭଳି ଯେଉଁ ଚକ୍ର ରହିଯାଇଛି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 30 30 ସବୁ ଡିଗ୍ରୀ। ଆଚ୍ଛା, ଏଇ ଘରମାନଙ୍କରେ ତିନିଟା ନକ୍ଷତ୍ର ଅଛି, 1, 2, 3, ତାପରେ 3, 4, 5, ଏଇଭଳି 27 ନକ୍ଷତ୍ର ରହିଛି। ନକ୍ଷତ୍ର ହେଲା ପ୍ରକୃତି। ଆମର ଯେଉଁ 9ଟି ଗ୍ରହ ଏଇ 12ଟି ରାଶି ମଧ୍ୟରେ ରହିଥିବେ। 12ଟି ରାଶି ମଧ୍ୟରେ ସିନା ଥିବେ, କେଉଁ ତ ନକ୍ଷତ୍ର ତ ଥିବେ। ତେଣୁ ଯେଉଁ ନକ୍ଷତ୍ରରେ ରୁହନ୍ତି, ନକ୍ଷତ୍ର ହେଉଛି ପ୍ରକୃତି, ଲଗ୍ନଟି ହେଉଛି ଶରୀର, ଚନ୍ଦ୍ର ହେଉଛି ମନ, ଦଶା ହେଉଛି ପ୍ରବୃତ୍ତି, ମାନେ ବୃତ୍ତି ପରିବର୍ତ୍ତନ କରନ୍ତି ଦଶା ସମୟରେ, ନାମ ପରିଚୟ, ଗୋତ୍ରଟି ହେଉଛି ପିତୃପୁରୁଷଙ୍କର। ତେବେ ରାଶି, ନାମ, ନକ୍ଷତ୍ର, ଲଗ୍ନ, ଗୋତ୍ର, ଇଏ ହେଲା ଏକତ୍ର। ତେବେ କହିବାର ତାତ୍ପର୍ଯ୍ୟ ବୁଝିବାକୁ ହେଲେ ଧରାଯାଉ ଆପଣଙ୍କର କେଉଁ ନକ୍ଷତ୍ର ବୁଝିବା ସହଜ ସୁବିଧା ହେବା ପାଇଁ ଆଉ ଲେଖୁନାହିଁ, ଏଥିରେ ହେଉଛି କହିଦେଉଛି। ଧରାଯାଉ ଆପଣଙ୍କର କେତୁ ନକ୍ଷତ୍ର 1, 10, 19, ତା ଅର୍ଥ 1/1 ହେଇଥିବ, ନହେଲେ 10/5 ହେଇଥିବ, ନହେଲେ 19/9 ଧନୁରାଶି ହେଇଥିବ। ବୁଝି ହେଉଛି କଥା? ମେଷ ରାଶି, ସିଂହ ରାଶି, ଧନୁରାଶି ଏହା ହେଇଥିବ। ଏଠି ଆପଣଙ୍କର ପ୍ରକୃତି ତାହେଲେ ଆସିବ କେମିତି ନା, ଯାହାର ଏ କେତୁ ନକ୍ଷତ୍ର ହୋଇଥିବ, କେତୁ ହେଉଛି କେତୁ, ତା ତାଙ୍କ ଚାଲି ଚଳନ ଆଚାର ବ୍ୟବହାରରେ ସଦାସର୍ବଦା ଆପଣ ଦମିତ କାହାକୁ କଲାବେଳେ ବା ଅହଙ୍କାର ସ୍ୱଭାବ, ସେ କିଛି ଗ୍ରହଣ କରିବେ ନାହିଁ। ସର୍ବଜ୍ଞାନୀ ସର୍ବବିଦ୍ୟା ଭୂଷଣ ଭଳି ପରି ମୁଁ ସବୁ ଜାଣିଛି। ବେଳେବେଳେ ଦେଖିବେ ଜଣେ ବ୍ୟକ୍ତି କିଛି କହିବା ପୂର୍ବରୁ ସେ ଆପଣ ଭାବିବେ ସେ ମୌନ ଅଛନ୍ତି, ଅହଙ୍କାର, ଯାହାକୁ ଆମେ ଗ୍ରାମୀଣ ଭାଷାରେ କହୁଛୁ ଗଉନ୍ଦାରିଆ। ତାର ତ ସେ ଗ୍ରହଣ କରୁନଥିବେ ମୋଟେ, ତାଙ୍କ ମନର ଭାବଧାରାଟା ଆପଣ ଦ୍ୱାରା ମୁଁ ଜାଣିଛି, ମୋଠୁ କ'ଣ ବେଶୀ ଜ୍ଞାନୀ। ତାର ଏ ଲକ୍ଷଣର ନକ୍ଷତ୍ରର ସ୍ୱଭାବ, ମୁଁ ଏକଥା କହୁନି ସମସ୍ତଙ୍କୁ। ତାର ତ 1, 10, 19 ନକ୍ଷତ୍ରଙ୍କର କେତୁ, କେତୁ କହିଲେ ଖଣ୍ଡିତ, ଖଣ୍ଡିତ କେଉଁଠୁ? ବେକଠୁ। ରାହୁ କେତୁଙ୍କ ପୁରାଣ ମତ ଅନୁସାରେ ତାର ତ ତାଙ୍କ ସହ ବେକ ପୀଡ଼ା ଲାଗି ରହୁଥିବ। ଆମର ଯେଉଁ ଗଳା ନା ନାକ, ମାନେ ଗଳା, ନାକ, କାନ, ENT ବିଭାଗରେ ତାଙ୍କର ଗଳା ଦୋଷ ଲାଗି ରହୁଥିବ। ତାର କଥା କ'ଣ ତଣ୍ଟି ଲାଗିବା ବା କାଶିବା ବା ବାରମ୍ବାର ତଣ୍ଟି ପୀଡ଼ା ହେବ, ଥଣ୍ଡା ଟିକେ ନ ହେଇଯିବା, ବୁଝିହେଉଛି କଥା? ଇଏ ହେଉଛି ତାର ମୁଖ୍ୟ। ତାହେଲେ କାହାର କାହାର ରହୁଥିବ ନା କେତୁ ନକ୍ଷତ୍ର ଯାହାର ଥିବ। କେତୁ ନକ୍ଷତ୍ର କାହାର ଥିବ ନା 1/1, 10/5, 19/9। ତେବେ 1/1 ମାନେ ଏଠି ହେଲା କେତୁଙ୍କ ସହିତ ମଙ୍ଗଳ। ଦେଖନ୍ତୁ, ଏଇ ଟପିକଟି ବଡ଼ ହେଇପାରେ, କିନ୍ତୁ ବୁଝିବାକୁ ଅତି ସରଳ କ'ଣ ହେବ, କିନ୍ତୁ ଏଥିରେ ବହୁତ ଗୁପ୍ତ ରହସ୍ୟ ଆମେ ଜାଣିପାରିବା। କେତୁଙ୍କ ସହିତ ମଙ୍ଗଳ, ଇଏ ବ୍ୟକ୍ତିଙ୍କର ଲକ୍ଷଣଟି ଭାରି ଉଗ୍ର ରହିବ, ମାନେ ଗଣ୍ଡଗୋଳିଆ ସ୍ୱଭାବ ହେବ। ସିଏ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ତାଙ୍କ ଚିନ୍ତା ଚେତନା ବିଚାର ବ୍ୟବସ୍ଥା ସ୍ପଷ୍ଟବାଦୀ। କହିବେ ଆମେ ଯାହା କହିବୁ ମୁହଁରେ କହିଦେବୁ, କିନ୍ତୁ ସ୍ୱଭାବଟି ରହିବ। ପଦେ କଥା ଯଦି କହିବେ, ସେ କଥାରେ ଆପଣ ରକ୍ତ କଟମଟକ ହେବ ବା ରକ୍ତ ଯୁଦ୍ଧକାଳୀନ କଥା କହିବା, ମାରିବା ମରିବା। ଆଚ୍ଛା, 10/5 ଯଦି ହେବ, ଏଠି ହେବ ମାନେ 10 ତ କେତୁ, କେତୁଙ୍କ ସହିତ ରବି। ଇଏ କହିବେ ଆମେ ଯାହା ଜାଣିଛୁ ସବୁ ଜାଣିଛୁ, ଆମେ ନିଜେ ନିଜକୁ ସର୍ବଜ୍ଞ, ଆମଠୁ ବଡ଼ କେହି ନାହିଁ, ଆମେ ସମସ୍ତଙ୍କର ଶ୍ରେଷ୍ଠ। ବୁଝିହେଉଛି? 10/5, ତାର ତ ରବି ହେଲା ଆତ୍ମକାରକ। ଏଠି 1/1 ମଙ୍ଗଳ ହେଲେ ସେନାପତି, ଏତେ ତାକୁ ମାନି ମାନି ଲଢ଼ୁଆ ସ୍ୱଭାବ ରହିବେ। ସ୍ୱଭାବ ମଙ୍ଗଳଙ୍କର ପୁରା ସ୍ୱଭାବ, ରବି ଆତ୍ମକାରକ। ଆମେ ରାଜା, ଆମଠୁ ସମସ୍ତେ ପ୍ରଜା, ଆମେ କାହା ଇଏ ରହିବେ। ଆଚ୍ଛା, 19/9 ହେଲେ, 19 ହେଲା ସେ କେତୁ, କେତୁଙ୍କ ସହିତ କିଏ ଆସିଲେ? ବୃହସ୍ପତି। ତାର ତ ସବୁଥିରୁ ସାରାଂଶ ନିର୍ଯାସ ଟିକେ ଜାଣିଥିବେ, କିନ୍ତୁ ନିଜକୁ ବଡ଼ ଜ୍ଞାନୀ, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ। ଆଉ ଯଦି ଉପସ୍ଥାପନ ଶୈଳୀ କରିବେ, ଏତେ ସ୍ୱାଭିମାନ ଅଭିମାନ ଅହଙ୍କାର ଭରରେ କହିବେ ନା ଆମେ ଜଣେ ବହୁତ ଜ୍ଞାନୀ, ଏ ଲକ୍ଷଣ ସ୍ୱଭାବ ଥାଏ। ଆଉ ଏ ନକ୍ଷତ୍ରର ସବୁ ଗଳା ଲାଗିବେ। ବୁଝୁଛୁ କଥା? ତେବେ ଆମେ ଗୋଟେ ନକ୍ଷତ୍ରରେ ବୁଝିଲେ, ଇଏ ହେଉଛି ଦେବ, ସିଏ ଦାନବ। ଆଚ୍ଛା ହଉ, ମୁଁ ଏଇ ଟପିକ୍ ଉପରେ ପୂର୍ବରୁ କହିସାରିଛି ଗଣ ଉପରେ ଆମକୁ। ଆଜି ଆଉ ଟପିକ୍ ଟିକେ ଆଲୋଚନା କରୁଛି।
2, 11, 20। ତାର ଅର୍ଥ 2, 11, 20 ଅର୍ଥ କ'ଣ? 2 ନକ୍ଷତ୍ରଟି ହେଉଛି କ'ଣ ନା ଏଇ ଶୁକ୍ରଙ୍କ ନକ୍ଷତ୍ର। ଶୁକ୍ର ହେଲେ କ'ଣ? କାମ କଳା ନିପୁଣ, ଗୀତ, ବାଦ୍ୟ, ନୃତ୍ୟ, ଚିତ୍ରାଙ୍କନ, ନୂତନ ସୃଜନଶୀଳତା ଶକ୍ତି, ଯାতে ନକ୍ଷତ୍ର ପରେ ଗୁଣଟି ଥାଏ। ଏବଂ ଶୁକ୍ର ମଧ୍ୟ ନିର୍ମାଙ୍ଗ ରୋଗ, ଅର୍ଶ, ମଳକଟକ, ଭଗଦର, ମେହ, ପ୍ରେମ, ଗେନିରେ ଶୁକ୍ରଙ୍କର ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଖରେ ଏ ରୋଗଟି ପ୍ରଥମରୁ ଥିବ। ତାହେଲେ ଏ ନକ୍ଷତ୍ର କାହାର କାହାର ନା 2 ହେଲା ମାନେ 2/1, 11/5 ବା 20/9। ବୁଝିହେଉଛି କଥାଟି? ଏ ଜ୍ୟୋତିଷ ଭିତ୍ତିକ ଆଲୋଚନା ସମୟରେ ଉଦାହରଣ ଦେବା ବିଷୟରେ କିଛି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଇଥିବେ, ତାକୁ ଗ୍ରହଣ କିଛି ନ କରିକି ଯାହା ଶିକ୍ଷଣୀୟ ହେବ ତାକୁ ଗ୍ରହଣ କରିବେ। ଯାହା ମୋ ପାଇଁ ଶିକ୍ଷଣୀୟ ହେବ ଯଦି ଭଲ ପାଉଥିବେ, ମୋତେ କିଛି କମେଣ୍ଟ ବକ୍ସରେ ପ୍ରଦାନ କରୁଥିବେ। କାରଣ କହିବା ଶୁଣେ ସାଧାରଣତଃ ସମସ୍ତଙ୍କ ଅଳ୍ପ ବହୁତ ତ୍ରୁଟି ହେଇଥିବ। ସାରେ 5 କାହିଁ କଲେ, 7 କାହିଁ କଲେ, 5 ଏମିତି ହେଇଯାଇପାରେ। ଆଚ୍ଛା, ଆମେ ଆଜି ହଁ, 2/1 ତ ଏଠି ଆସିଲା ଶୁକ୍ରଙ୍କ ସହିତ କ'ଣ? ମଙ୍ଗଳ। ଦେଖନ୍ତୁ, ଶୁକ୍ର ମଙ୍ଗଳ, ତା ତ ମୁଁ କହିଛି ଶୁକ୍ର କାମ କଳା କ'ଣ ମଙ୍ଗଳ। ତାର ତ 2/1 ବ୍ୟକ୍ତି ବିଷୟ ପୁରୁଷ ଓ ନାରୀ ଉତ୍ତ୍ୟକ୍ତ ଭାବପୂର୍ଣ୍ଣ କାମ କଳା ରହିବ, ତାଙ୍କର ଯାନ ପ୍ରିୟ ରହିବ, ଭୂମି। ଇଏ ହେଉଛି କୋଣାର୍କ ପୂଜାର ସମ୍ପଦ। 11/5 ଅର୍ଥ 11 ଅଛି ଶୁକ୍ର, 5 ଅର୍ଥ ରବି। ତା ତ 11/5 ବ୍ୟକ୍ତି ବିଶେଷ ଦକ୍ଷିଣ ଚକ୍ଷୁଟି ଛୋଟ ଥିବ, ନହେଲେ ଦକ୍ଷିଣ ଚକ୍ଷୁଟି ବକ୍ର ଥିବ, ନା ବାରମ୍ବାର ଡାହାଣ ପଟ ଆଖିଟି ପୀଡ଼ା ଲାଗି ରହୁଥିବ। ବୁଝିହେଉଛି କଥା? ସାଇନସ୍ ପ୍ରୋବ୍ଲେମ୍ ରହୁ, ଯାହା ହଉ ଲାଗି ରହୁଥିବ। ଆଚ୍ଛା, 20/9 ଗୋଟେ ଗୋଟେ ବିଭାଗରେ ତ କହିଲେ ଘଣ୍ଟା ଘଣ୍ଟା ସମୟ ଲାଗିବ। ଯେତିକି ସୀମିତ ସମୟ ଭିତରେ ସମ୍ଭବପର ହେଇପାରିବ ଆପଣମାନଙ୍କ ଭଲ ପାଇବାକୁ ଆଧାର କରି ଗୁରୁଙ୍କର ଅପାର କଣ ଆଶୀର୍ବାଦ ବଳରେ। 20/9 ହେଲେ ଏଠି ସେ ଶୁକ୍ରଙ୍କ ସହିତ ଦେଖନ୍ତୁ, ଶୁକ୍ରଙ୍କ ସହିତ ବୃହସ୍ପତି ରହିଲେ, ତା ଅର୍ଥ ବୁଦ୍ଧି, ବିବେକ, ଜ୍ଞାନ, ପ୍ରକାଣ୍ଡ ମେଧାବୀ ଶକ୍ତିର ଅଧିକାରୀ। କାରଣ ଶୁକ୍ରଙ୍କ ସହିତ ବୃହସ୍ପତି ଇଏ କେଉଁଥିରେ ତଳକୁ ଆସିବେନି। ବୁଝିଲେ କଥା? ଆଚ୍ଛା, ନକ୍ଷତ୍ର 3, 12, 1, ଇଏ ହେଉଛି 2, 11, 20। ଶୁକ୍ରଙ୍କର ଯେତେକ ନକ୍ଷତ୍ର ସବୁ ନରଗଣ, 2 ନର, 11 ବି ନର, 20 ବି ନର। ତାର ତ ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା। ଆଚ୍ଛା, 3, 12, 21 ଯେଉଁ ଆମେ କହୁଛେ କୃତିକା, ଉତ୍ତରାଖଣ୍ଡ, ଉତ୍ତରାଷାଢ଼ା, ଦାନବ, ନର ନର। ଆଚ୍ଛା, ରବିଙ୍କ ନକ୍ଷତ୍ର ତିନୋଟି, ସ୍ୱାଭାବିକ କଥା। ତେବେ ରବିଙ୍କ ନକ୍ଷତ୍ର ବ୍ୟକ୍ତି ବିଷୟ ମାନେ ଆତ୍ମଶକ୍ତି ବଳବାନ, ମୋ ଦ୍ୱାରା ହେବ, ମୁଁ କିଛି କରିବି, ବହୁତ ଭଲ, ଆତ୍ମସ୍ୱାଭିମାନ, ଆତ୍ମବଳବାନ, ଉର୍ଦ୍ଧ୍ୱମୁଖୀ। ତାହେଲେ ଇଏ ନକ୍ଷତ୍ର କେମିତି ଆସିବ ନା 3/1 ଅଛି, 3/2 ବି ଅଛି, କାରଣ ଇଏ ନକ୍ଷତ୍ରରେ ଦୁଇ ସ୍ୱଭାବରେ ଅଛି। 12 ବାଇ, ଆଉ ଟିକେ ଦୂରତା କଲେ ସୁବିଧା ହେବ। 3/1 ଅଛି, 3/2 ବି ଅଛି, 12/5 ଅଛି, 12/6 ବି ଅଛି। ବୁଝିଲେ କଥା? 21/10 ଅଛି, ଆଉ ଗୋଟେ ଅଛି, ହଁ, 21/9 ଅଛି, 21/10 ବି ଅଛି। ଏହାର ଆବଶ୍ୟକତା ନାହିଁ। ଆଚ୍ଛା, 3/1 ମାନେ ଏଠି ରବିଙ୍କ ସହିତ ମଙ୍ଗଳ, ତା ଅର୍ଥ ସେ ନିଜେ ପରାକ୍ରମ ବଳରେ ଆସନ ପାଇବା ପାଇଁ ହକଦାର, ଲଢ଼େଇ କରିବେ, ପ୍ରାଣ ମୂର୍ଚ୍ଛା ଆସନ, ଆଉ ଭଲ ଭଲ ଉଚ୍ଚ ପଦସ୍ଥରେ ରହନ୍ତି। 3/2 ଅର୍ଥ ଏଠି ରବିଙ୍କ ସହିତ ଶୁକ୍ର ରହିଲେ, ତା ଅର୍ଥ କପଟତା ସ୍ୱଭାବ ଦ୍ୱାରା ଜ୍ଞାନ, ଗାରିମା, ଆତ୍ମସ୍ୱାଭିମାନ ଥିବ, ତଥାପି ଚେଷ୍ଟା କରିବେ ବଳ ପ୍ରଭୁ ହାସଲ କରିବା ପାଇଁ। 12/5 ତ ଏଠି ସେ ରବିଙ୍କ ସହିତ ରବି 12/5 ସେ ଘରେ ଆସିଛି, ତା ଅର୍ଥ ବହୁତ ଆତ୍ମଶକ୍ତିବାନ, ପଛକୁ ଆସିବେ ନାହିଁ। ଏଠି 12/6 ତ ରବିଙ୍କ ସହିତ ବୁଧ, ଟିକେ ନମ୍ର, ଭଦ୍ର, ସରଳ, କୋମଳ ଦେହ, ମାନେ ମେଳାପି ସ୍ୱଭାବ ଥିବେ, କିନ୍ତୁ ଆତ୍ମବଳ ବହୁତ ଭଲ ଥିବ, ମାନେ ସ୍ମୃତିଶକ୍ତି ପ୍ରଖର ଥିବ। 21/9 ତ ରବିଙ୍କ ସହିତ ବୃହସ୍ପତି, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନ ବା ଘରର ମୁରବୀ ହେଇ, ମାନେ ବଡ଼ ପୁଅ ଜନ୍ମ ହେଇଥିବେ, ବଡ଼ ବଡ଼ ଉଚ୍ଚ ପଦସ୍ଥ ହାସଲ କରିବାର ଲକ୍ଷ୍ୟ ଥାଏ। 21/10 ତ ରବିଙ୍କ ସହିତ ଶନି। ବେଳେବେଳେ ଦେଖାଯାଏ ଏ ବ୍ୟକ୍ତି ବିଶେଷମାନଙ୍କ ପାଖରେ ମାନେ ବାପାଙ୍କ ସହିତ ଦୂରତା ରହିବା ବା ବାପାଙ୍କ ସହିତ ମତ ପାର୍ଥକ୍ୟ ଦେଖାଦେବ, ଆଙ୍କ ଚିନ୍ତା ଚେତନା ବିଚାର ବିମର୍ଶ ସହିତ ନିଜ ଜନ୍ମିତ ବାପାଙ୍କ ସହିତ ପଢ଼େନି ବା ଗୁରୁ ସହିତ ପଢ଼େନି, କାହିଁକିନା ରବିଙ୍କ ସହିତ ଶନି। ତାପରେ ଆମେ ଜାଣିବା 4, ଏ ଚନ୍ଦ୍ରଙ୍କ ନକ୍ଷତ୍ର ହେଲା 4, 13, 22। 4 ମାନେ ଆମର ରୋହିଣୀ, ହସ୍ତା, ଶ୍ରବଣା, ଦେବ, ଇଏ ହେଉଛି ନର, ଦେବ, ଦେବ। ଆଚ୍ଛା, 4 ନକ୍ଷତ୍ର କିଭଳି ହେଉଛି ନା 4/2, 13/6, 22/10। ବୁଝିଲେ କଥା? 4/2 ଅର୍ଥ ଚନ୍ଦ୍ରଙ୍କ ସହିତ ବୃହସ୍ପତି, ଶୁକ୍ର। ଚାରି ନକ୍ଷତ୍ର କେଉଁଠି ରହୁଛନ୍ତି ନା ବୃଷ ରାଶିରେ। ଉପରଟି ସବୁ ନକ୍ଷତ୍ର କହୁଅଛି। 1/1 ଅର୍ଥ କେତୁ ମଙ୍ଗଳ, କେତୁ ରବି, କେତୁ ରବି, ହଁ ବୃହସ୍ପତି। ଶୁକ୍ରଙ୍କ ସହିତ ମଙ୍ଗଳ ରହିଲେ ରବି ଏବଂ ବୃହସ୍ପତି। 1 1 ହେଲେ ରବିଙ୍କ ସହିତ ମଙ୍ଗଳ, ରବିଙ୍କ ସହିତ ଶୁକ୍ର, ରବିଙ୍କ ସହିତ ରବି, ରବିଙ୍କ ସହିତ ବୁଧ, ରବିଙ୍କ ସହିତ ବୃହସ୍ପତି, ରବିଙ୍କ ସହିତ ଶନି। ଆଚ୍ଛା, ଏଇଠି ଚନ୍ଦ୍ରଙ୍କ ସହିତ ଶୁକ୍ର, ତା ଅର୍ଥ 4/2 ବ୍ୟକ୍ତି ବିଶେଷ ମାନଙ୍କର ଥଣ୍ଡା ଲାଗି ରହିବ, ଦକ୍ଷିଣ ବାମ ପଟ ଚକ୍ଷୁଟି ପୀଡ଼ା ରହିବ। ବେଳେବେଳେ ଦେଖାଯାଇଥାଏ ଶୁକ୍ର ମଧ୍ୟ ନିର୍ମାଣ ରୋଗ, ମାନେ ଅର୍ଶ ମଳକଣ୍ଠ ଭଗନ୍ଦର ସେଇ ମେହ ପ୍ରେମ ଗେନେରା ରୋଗଟା ଲାଗି ରହିଥାଏ ବୟସ 24 ବର୍ଷ ପରେ। 13/6 ଏଠି ସେଇ ଚନ୍ଦ୍ରଙ୍କ ସହିତ ବୁଧ, ତା ଅର୍ଥ ମୌନା, ଯାହା ଭାବିଥିବ ଠିକ୍, ଭାରି ବ୍ରେନ୍ ମାନେ ସ୍ମୃତି ଶକ୍ତି ପ୍ରଖର, କିନ୍ତୁ ଭ୍ରମଣ ସ୍ୱଭାବ ଆଉ ପିଲାଳିଆମି, ସମସ୍ତଙ୍କ କଥାରେ ଭାସିଯିବା। ତା ଅର୍ଥ ଚନ୍ଦ୍ର ମନକାରକ, ବୁଧ ପିଲାଳିଆମି, ଯିଏ ଯାହା କହିଲେ ସବୁ କଥାରେ ଭାସିଯିବା। ତା ଅର୍ଥ 13/6 କୁହାଯିବ, ତାହେଲେ ଭାବୁକ ମାନେ ସରଳ ବିଶ୍ୱାସୀ ଆଉ। ଆଚ୍ଛା, 22/10 ଯଦି କୁହାଯିବ ତାହେଲେ ଚନ୍ଦ୍ରଙ୍କ ସହିତ ଶନି, ତା ଅର୍ଥ ତୀକ୍ଷ୍ଣ ବିଷୟରେ ଜାଣିବା, ସୁଚିନ୍ତକ ମତ ଭାବିବା ତ ଭାବିବା, ମାନେ ଏ ବ୍ୟକ୍ତି ବିଶେଷମାନଙ୍କର ବେଶୀ ବୈରାଗ ଭାବ, ତ୍ୟାଗ ଭାବ ଆସିଥାଏ, ବିତୃଷ୍ଣା ଆସିଥାଏ ମନ ଭିତରେ, ଆଉ ଗବେଷଣାତ୍ମକ କ'ଣଟେ କରିବା କ'ଣ ନାହିଁ, ବହୁତ ଦୂରଦୃଷ୍ଟି ଭାବନା। ଆଚ୍ଛା, ଚନ୍ଦ୍ରଙ୍କ ପରେ ମଙ୍ଗଳଙ୍କର। ଆଚ୍ଛା, ମଙ୍ଗଳ ହେଲେ 5 14 23, ମୃଗଶିରା, ଚିତ୍ରା, ଧନିଷ୍ଠା, ଦେବ ଦାନବ ଦାନବ। ଆଚ୍ଛା, ମଙ୍ଗଳଙ୍କ ନକ୍ଷତ୍ର ଆମେ ଆଣିବା। ଚନ୍ଦ୍ର ହେଲେ ମନକାରକ, ମାତାକାରକ, ଭ୍ରମଣ ସ୍ୱଭାବ, କିନ୍ତୁ ମଙ୍ଗଳ ସେନାପତି, ଉଗ୍ରତା, ପରାକ୍ରମ, ତେଜବନ୍ତ। ଏବେ 5 ନକ୍ଷତ୍ରଟି ଆସୁଛି କେମିତି ଜାଣିବା ନା 5/2, ଆଉ ହେଉଛି 5/3 ମଧ୍ୟ ଅଛି, 14/6 ବି ଅଛି, 14/7 ବି ଅଛି, 23/10 ଅଛି। ଦୂରତା ଲେଖୁଛି ବୁଝିବା ପାଇଁ। 23/11 ବି ଅଛି। ତାହେଲେ 5/2 ହେଉଛି କ'ଣ ନା ମଙ୍ଗଳଙ୍କ ସହିତ ବୃହସ୍ପତି ଶୁକ୍ର, ତା ଅର୍ଥ ଉଗ୍ର କାମ ଭାବପୂର୍ଣ୍ଣ। ଏବଂ ଦେଖିବେ ଯେହେତୁ ମଙ୍ଗଳ ଶୁକ୍ର ସମ୍ବନ୍ଧାବଦ୍ଧ ରହୁଥିବ, ମୁଁ ଯେଉଁ ଯାହା ଯାହା କହୁଛି, ଗୁପ୍ତ ପ୍ରେମ ସମ୍ପର୍କ ଲାଗି ରହିବା ବା ପ୍ରେମ ସମ୍ପର୍କ କରିବା, ବିପରୀତ ଲିଙ୍ଗ ପ୍ରତି ଆସକ୍ତି ଅଛି, ପୁରୁଷ ହେଇଥିଲେ ନାରୀକୁ ଭଲ ପାଇବ, ନାରୀ ହେଇଥିଲେ ପୁରୁଷ ଭଲ ପାଇବେ। ମଙ୍ଗଳ ସହିତ ବୁଧ, ତାପରେ ଏଠି ମଙ୍ଗଳ ରହିଲେ ବୁଧ ରହିଲେ, ଇଏ ନିଜ ମନ ଭିତରେ ଯେଉଁ ଆମର ଦୁଇ ଜଣ ଅଛି ଜୀବ ପରମ ବା ବୁଦ୍ଧି ଗୋଟେ କାମ କରିବା ପରେ ଚିନ୍ତା, ଇଏ ସଦା ଦ୍ୱନ୍ଦ୍ୱାତ୍ମକ ଗତି କରନ୍ତି, ନିଜ ମନ ଭିତରେ ଅଶାନ୍ତି କରିବେ, ଶରୀର ଚାହୁଁଥିବ ମନ ନା କରିବେନି, ମନ ଚାହୁଁଥିବ ଶରୀର ନା କରିବେନି, ଏଇଭଳି ଏ ଗତି କରିବେ। ଆଉ ଏ ବ୍ୟକ୍ତିମାନଙ୍କ ପାଖରେ ବିଶେଷ କରି ଭାତୃ ବିବାଦ, ପଡ଼ିଶା ବିଦ୍ରୋହ, ବନ୍ଧୁଙ୍କ ଦ୍ୱାରା ଠକାମିର ଶିକାର ହେବା, କାରଣ ବୁଧ ଭ୍ରମିତ, ଭଲ ସବୁ କିଛି ତ୍ୟାଗ କରିଦେଇଥିବେ, ଦେଖିଲେ ଭାଇ ପରିଶେଷରେ ମଧ୍ୟମ ଠିକ୍ ମଝି ରାସ୍ତାରେ ହାତ ଛାଡ଼ିଦେବେ କି ବନ୍ଧୁ ହାତ ଛାଡ଼ିଦେବେ। ବୁଝିଲେ କଥା? 5/2 ଶୁଭ ଅନୁସାରେ ପ୍ରେମ ସଫଳତା ହେବେ, ନହେଲେ ପଶ୍ଚାତାପ ଗତି କରନ୍ତି। 14/6 ଏଠି ମଙ୍ଗଳଙ୍କ ସହିତ ବୁଧ, କନ୍ୟା ରାଶି କ'ଣ ଆସିବ ଏଠି ନା ପରାକ୍ରମ ଥବ, ଉଗ୍ର ଭାବପନ୍ନ ଥବ, କଥା କୁହାରେ ଉଷ୍ମତା ରଖାଯିବ, ତଥାପି ଯଦି କିଏ ସବୁ ଯେ ଟିକେ ପ୍ରଶଂସା ଦେଲା ତାହେଲେ ଆପଣ ମଧ୍ୟ ଭାବୁକ ହେଇଯିବେ, ସବୁ ଦେଇଦେବେ, କିନ୍ତୁ ବେଳେବେଳେ ଦ୍ୱନ୍ଦ୍ୱାତ୍ମକ ପଡ଼ିଯାଆନ୍ତି। 14/7 ଏଠି ମଙ୍ଗଳଙ୍କ ସହିତ ଏଠି ଆସିଲେ ଶୁକ୍ର, ତାପରେ ଏ 5/2ର ପ୍ରଭାବ ଯାଏ ଏଠି 14/7ର ପ୍ରଭାବରେ ସେ ଆସିବ। ତାର ଚିନ୍ତା ଚେତନା ବିଚାର ବିମର୍ଶୀ ସବୁ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ପରାକ୍ରମୀ, ସବୁ ବୁଝିବେ, ସବୁ ବିଚାର କରିବେ, କିନ୍ତୁ ତଥାପି ପ୍ରେମ ସମ୍ପର୍କ ଥିବ। ବିପରୀତ ଲିଙ୍ଗ ପ୍ରତି ଆସକ୍ତି ମାନେ ପୁରୁଷ ହେଲେ ନାରୀ ପାଇଁ, ନାରୀ ହେଲେ ପୁରୁଷ ପାଇଁ। ଆଚ୍ଛା, 23/10, 23 ହେଲା ମଙ୍ଗଳଙ୍କର, 10 ହେଉଛି ଶନି, ଶନି ହେଉଛି ମଙ୍ଗଳ ଶନି, ସଂଘର୍ଷମୟ ଜୀବନଯାପନ। ଯେତେ ଦେଖିବେ 23/10 ଚିନ୍ତା ଚେତନା ଏକାଧିକ କର୍ମ କରିବା, କେଉଁ କର୍ମରେ ଶାନ୍ତି ପାଇବାନି, ଜୀବନ ସାରା ଖାଲି ଅବସାଦ ଅସାଦ ବା ଗଣ୍ଡଗୋଳିଆ ପରିସ୍ଥିତି ଗତି କରି। ଆଉ କହିବା ସମୟରେ କଥା ଯେତେ ଚେଷ୍ଟା କଲେ ବି ଶାଣିତ, ମାର୍ଜିତ, ମାର୍ମିକ, ସାତ୍ତ୍ୱିକ, ନମ୍ର ହେଇପାରିବ ନାହିଁ। ସଦା ସଦା ମାନେ ସ୍ପଷ୍ଟବାଦୀ ଭଳିଆ କଥା କହିବେ ଓ ଯୁଦ୍ଧକାଳୀନ ଭଳିଆ କଥା କହିବେ, ସେ କଥାରେ ଯେମିତି ସମସ୍ତେ ଉଗ୍ରତା ହେବେ, ପ୍ରକାଶ କରିବ, କିନ୍ତୁ ସ୍ୱଭାବ ତାଙ୍କ ସେଇଭଳିଆ କେଉଁ କରିବ। ଆଚ୍ଛା, ଏଠି 23/11 ହେବ, ଇଏ ସେଇ ମଙ୍ଗଳଙ୍କ ସହିତ ଶନି, ତାର ତ ଇଏ ପ୍ରଭାବଟି ଯାହା, ଇଏ ପ୍ରଭାବଟି ସେ ବୁଝିଯାଉଛି କଥା। ଆଚ୍ଛା, 6, 15, 24, ଆଦ୍ରା, ସ୍ୱାତି, ଶତଭିଷା, ନର, ଦେବ, ଦାନବ। ଆଚ୍ଛା, ରାହୁଙ୍କ ନକ୍ଷତ୍ର, ରାହୁଙ୍କର ତ ଘର ନାହିଁ କିନ୍ତୁ ନକ୍ଷତ୍ର। ଆଚ୍ଛା, 6 କେଉଁଠି ଅଛି ନା 6/3, 15/7, 24/11। ଆଚ୍ଛା, 6/3 ହେଲେ ରାହୁଙ୍କ ସହିତ ବୁଧ, ତାର ଅର୍ଥ ରାହୁ ହେଲେ ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତ, ମୁଣ୍ଡଟି ଖାଲି ଖାଲି ଭ୍ରମଣ ସ୍ୱଭାବ। ବୁଧ ହେଲା ପିଲାବେଳେ ବି, ତାର ତ 6/3 ବହୁତ ପୁରୁଷ ହୁଅନ୍ତୁ ନାରୀ ହୁଅନ୍ତୁ, ତାଙ୍କର ଚିନ୍ତା ଚେତନା ସବୁ ଭ୍ରମିତ ଥାଏ, ମାନେ କ୍ଷଣ କ୍ଷଣ ପରିବର୍ତ୍ତନ। ବେଳେବେଳେ କହନ୍ତିନି ତା ମୁଣ୍ଡ ଠିକ୍ ନାହିଁ, ଆଡ଼ପାଗିଲା କହିବ କି ସେ କ'ଣ କହିବ କ'ଣ ନାହିଁ। ଇଏ ହେଉଛି 6/3ର ପ୍ରାୟ ବି ସ୍ୱଭାବ ଦେଖାଯାଏ। ତା ତ ସେ ଯାହା କିଛି କରୁଥିବେ ଜଣଙ୍କର କାହାର ପରାମର୍ଶ କରୁଥିବେ। ଆଚ୍ଛା, 15/7, 15ଟା ସେଇ ରାହୁଙ୍କ ନକ୍ଷତ୍ର, ଏ 7ଟା ହେଲା ଶୁକ୍ର, ତାର ତ କୂଟନୀତିଜ୍ଞ। ଇଏ ଭ୍ରମଣ କରିବେ, ସବୁର ସ୍ୱାଦ ସବୁର ଅନୁଭୂତି ସଂଗ୍ରହ କରିବେ, ତା ତ ସଂଗ୍ରହାଳୟ ସଂଗୃହୀତ କରି ରଖିବାର କଳାଟି ୟାଙ୍କ ପାଖରେ ଥାଏ, ସବୁ ଜାଣିବା, ବୁଝୁଛୁ କଥା। ଆଚ୍ଛା, 24/11, 24 କହିଲେ ସେଇ ରାହୁ, 11 କହିଲେ ଶନି, ତା ତ ରାହୁ ଶନି, ରାହୁଟି ଶନି ଭଳି ଫଳ ଦିଅନ୍ତି। ତା ତ ୟାଙ୍କର ଚିନ୍ତା ଚେତନା ବିଚାର ବିମର୍ଶ ସବୁ ଧୀର ଗତି କରିବା, କିନ୍ତୁ ଇଏ ଧୀରେ ଧୀରେ କାମ କରୁଥିବେ, ଝୁକିଲା ଭଳିଆ କାମ କରୁଥିବେ, ଶରୀର କଳାବର୍ଣ୍ଣ ବିଶେଷ ଥିବ, ଗୋଡ଼ରେ ଭୟଙ୍କର ଆଘାତ ହେଇଥିବ, ମାନେ ଗୋଡ଼ ଭାଙ୍ଗିଲା ଭଳିଆ ଆଘାତ ହେଇଥିବ କି ଗୋଡ଼ ବହୁତ ଦୁର୍ଘଟଣା ହେଇଥିବ, ଜୀବନରେ ପରିବାର ପାଇଁ ବା ବନ୍ଧୁ ପାଇଁ ସବୁ ଉତ୍ସର୍ଗିତ କରିଦେବେ, ପରିଶେଷରେ ମାନସିକ ଚାପ ଦେଇ ଧୀରେ ଧୀରେ ଗତି କରିବ, ଯାହା ହେଇଛି ଠିକ୍, ଯାହା ହେଉଛି ଠିକ୍, ଯାହା ହେବ ଠିକ୍। ଆଉ କାହିଁକିନା ବହୁତ ଜିନିଷ କରିଗଲା ପରେ ଗୋଲରେ ନ ପହଞ୍ଚିଲେ ଏଇ ଉତ୍ତରଟି ମନ ଭିତରୁ ଆସେ। ଆଚ୍ଛା, ରାହୁଙ୍କ ପରେ ଆମେ 7, 16, 25, 7 ହେଉଛି ପୁନର୍ବସୁ, 16 ହେଲା ବିଶାଖା, 25 ହେଲା ପୂର୍ବଭାଦ୍ରବ। ତା ଅର୍ଥ ଦେବ, ଦାନବ ନା ନର। ତେବେ 7 ନକ୍ଷତ୍ରଟି କେଉଁଠି ଅଛି ନା 7/3, ଆଉ କେଉଁଠି 7/4, 16/7, ଆଉ ଅଛି କେତେ 16/8, 25/11, ଆଉ ଗୋଟେ ଅଛି 25/12। ତେବେ 7/3 ମାନେ ଉପର ନକ୍ଷତ୍ରଟା ସବୁ ବୃହସ୍ପତିଙ୍କର, ତା ବୃହସ୍ପତିଙ୍କ ସହିତ ବୁଧ। ତାପରେ ଦେଖିବେ 7/3 ବ୍ୟକ୍ତି ବିଷୟରେ ସ୍ମୃତିଶକ୍ତି ପ୍ରଖର, ପିଲାବେଳୁ ବେଦ କର୍ମକାଣ୍ଡ ଚଡ଼ ସବୁ ବିଦ୍ୟାର ସାରତତ୍ଵ ନିର୍ଯାସ ସାରତ୍ୱ ମାନେ ଥିବ, ସ୍ମୃତିଶକ୍ତି ପ୍ରଖର। ବୃହସ୍ପତି ଥିବା ତ କଣ୍ଟ୍ରୋଲ କରିବେ, ତାର ତ ନହେଲେ ବୁଧ ପିଲାଳିଆ ଭାସିଯିବେ, କଥା କହିବାର ଶୃଙ୍ଖଳିତ ଥିବେ, ବ୍ରେନ୍ ପାୱାରଟି ଭଲ ଥିବ, ତର୍କ କଲେ ସବୁ ବିଦ୍ୟା ବୁଦ୍ଧିର ଗନ୍ତାଘର ଭଳିଆ ଥିବେ। 7/4 ଏଠି ବୃହସ୍ପତିଙ୍କ ସହିତ ଚନ୍ଦ୍ର, ତାର ଅର୍ଥ ଇଏ ଯୋଗଟି କ'ଣ ନା ମନ ଏବଂ ବୃହସ୍ପତି ଜ୍ଞାନ, ତାର ଅର୍ଥ ଇଏ ମଧ୍ୟ ଏକ ସଂଗୃହୀତ କରି ଜାଣିବା, କିନ୍ତୁ ବହୁତ ବହୁତ ତୀର୍ଥ ସ୍ଥାନ ଭ୍ରମଣ କରିବା, ବଡ଼ ବଡ଼ ଉଚ୍ଚ ପଦସ୍ଥ ହେବା, ଗୁରୁ ପଦବାଚ୍ୟ ହେବା ବା ସୁମାର୍ଗ ପଥ ପ୍ରଦର୍ଶକ ହେବା ଲକ୍ଷଣ ଥାଏ। 16/7 ଏଠି ବୃହସ୍ପତିଙ୍କ ସହିତ ଶୁକ୍ର, ବିଦ୍ୱାନ ସୁଲଭ ଲକ୍ଷଣ ଗୁଣ ସମ୍ପନ୍ନ, ପ୍ରତ୍ୟେକ କ୍ଷେତ୍ରରେ ଟପର ଲିଷ୍ଟରେ କେମିତି ପହଞ୍ଚିବାର ଲକ୍ଷଣ ଥାଏ, କାହିଁକିନା ବୃହସ୍ପତି ଶୁକ୍ର ସାମଞ୍ଜସ୍ୟ। ଏଠି ବୃହସ୍ପତିଙ୍କ ସହିତ ମଙ୍ଗଳ, ତା ଅର୍ଥ ନିଜର ଜ୍ଞାନ ଗାରିମା ଦ୍ୱାରା ପରାକ୍ରମ ଦ୍ୱାରା ମୁଁ କେମିତି ଆସନ ପାଇବି, ପବିତ୍ର ସମିତି ପାଇବି। ବେଳେବେଳେ ମାନେ 16/8 ପବିତ୍ର ସମିତି ବାଦ ବିବାଦ ବା ଆମର ଭାତୃବିବାଦ ଲାଗି ରହିଥାଏ, କିନ୍ତୁ ବୁଦ୍ଧି ବିବେକ ଜ୍ଞାନ ଉଚ୍ଚସ୍ତରରେ ବହୁତ ସ୍ତରରେ ଚିହ୍ନା ପରିଚୟ କେମିତି କାର୍ଯ୍ୟ ହାସଲ କରିବା ଲକ୍ଷଣଟି ବା କଳାଟି ଥାଏ। 25/11, 25 କହିଲେ କିଏ ସେ ବୃହସ୍ପତିଙ୍କ ସହିତ ଶନି, ଇଏ ଗୋଟେ ମାନେ ଗୁରୁ ଶନି ଯୋଗ ଲାଗୁଛି। କାରଣ ସବୁ ଜାଣିବା, ସବୁ ଅନୁଭବ କରିବା, ଅନୁଭୂତିକୁ ସଂଗ୍ରହ କରି ପରିଶେଷରେ 36 37 ବର୍ଷ ପରେ ତ୍ୟାଗ ଭାବନା ଆସିବା, ତାର ତ ଗୃହୀ ସନ୍ନ୍ୟାସର ଲକ୍ଷଣ ଥାଏ ବେଳେବେଳେ। 25/12, ତାର ତ 25 ହେଲା ବୃହସ୍ପତି, 12 ହେଲା ବୃହସ୍ପତି, ତାର ତ କିଛି ସର୍ବଗୁଣ ସମ୍ପନ୍ନ କହିଲେ କିଛି ଅଚ୍ୟୁକ୍ତି ହେବନି। ଯାହା ଚାହିଁବେ, ଯାହା ଭାବିବେ ତା ସର୍ବଗୁଣ ପାଇବେ, ବିନା ଚେଷ୍ଟାରେ ବିନା ପ୍ରଯତ୍ନରେ ସବୁକିଛି ଅନୁଭବ କରିବେ। ଆଚ୍ଛା, 8, 17, 26, ତାର ତ ପୁଷ୍ୟା, ଅନୁରାଧା ଏବଂ ଉତ୍ତର ଭାଦ୍ରବ, ତାର ତ ଦେବ ଦେବ ନର ଶନି। ଏଠି ନକ୍ଷତ୍ର କେମିତି ଆସୁଛି ନା 8/4, 17/8, 26/12। 8/4 ତ 8 ନକ୍ଷତ୍ର ହେଲା ଶନି, 4 ହେଲା ଚନ୍ଦ୍ର। ତା ତ 8/4 ବ୍ୟକ୍ତି ବିଶେଷଙ୍କ ଜୀବନରେ ପିଲାବେଳୁ ସବୁ ପଢ଼ିଯାଇଥିବେ, ମାନେ ଈଶ୍ୱର ବିଶ୍ୱାସୀ, କଷୋଟି ପଥରେ ସେ ଘଷି ହେଇଥିବେ। ତାଙ୍କର ମନଟି ସବୁବେଳେ ପାଇଁ କେଉଁ ଅବନି ଅଚେତନ ଅବଚେତନରେ ଥିବ। ଆଉ ବେଳେବେଳେ କାହିଁକି ନା ତାଙ୍କ ଜୀବନଟି ସବୁବେଳେ କଷଟି ପଥରେ ଘଷି ଘଷି ଆଉ ବିଦ୍ୟା କ୍ଷେତ୍ରରେ ବହୁତ କଷ୍ଟ ଦିଏ। ତା ତ ବାଲ୍ୟ ସମୟରେ ଦୁଃଖୀ। 17/8, ଏଠି ଶନିଙ୍କ ସହିତ ମଙ୍ଗଳ, ଇଏ ଖାଲି ଦୁର୍ଘଟଣାଗ୍ରସ୍ତ ହୁଅନ୍ତି। ଲକ୍ଷ୍ୟସ୍ଥଳ ପହଞ୍ଚିବା ପାଇଁ ବହୁତ ସତଚେଷ୍ଟା, ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ସବୁ ମହଜୁଦ ଭରପୂର୍ଣ୍ଣ ଥିଲେ ମଧ୍ୟ ସବୁ କ୍ଷେତ୍ରରେ ଖାଲି ଗଣ୍ଡଗୋଳ, ସବୁଠି ସଂଘର୍ଷମୟ, ବିନା କାରଣରେ ବିନା ପ୍ରଯତ୍ନରେ ବିବାଦ ଭିତରକୁ ନେଇ ଆସିବେ, ବିଚ୍ଛେଦ ଭିତରକୁ ପଳେଇ ଆସିବେ, ଭାତୃ ବିବାଦ ଦେବେ, ସବୁ କିଛି କରିବେ, ସେସବୁ ବିବାଦ। 28 ବର୍ଷରେ ବିବାଦ, 36 ବର୍ଷରେ ପୁରା ବିଚ୍ଛିନ୍ନ। 26/12, ତା ତ ଶନିଙ୍କ ସହିତ ବୃହସ୍ପତି, ଇଏ ହେଉଛି ସର୍ବଶ୍ରେଷ୍ଠର ପ୍ରଭାବରେ। ତା ତ ସବୁ କିଛି କରିବେ, ପ୍ରଜ୍ଞା ଶକ୍ତି, ଜ୍ଞାନ, ବିଶ୍ୱ ଶକ୍ତି ସାହାଯ୍ୟ କରିବ, ସବୁ କାଳରେ ସେ ପରିସ୍ଥିତିରେ ଶ୍ରେଷ୍ଠତ୍ୱ ସ୍ଥାନ ପାଆନ୍ତି। ଆଚ୍ଛା, 9, 18, 27, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ଦାନବ, ଦାନବ, ଦେବ। ତା ଅର୍ଥ ଏଠି 9 ନକ୍ଷତ୍ରଟା ଆସୁଛି କେଉଁଠି ନା 9/4, 18ଟି ଆସୁଛି 18/8 ବିଛା, 27ଟି ହେଉଛି ମୀନ ରାଶି, 27/12 ମୀନ। 9 ହେଉଛି ଇଏ ନକ୍ଷତ୍ର, 9 ହେଲା ବୁଧ, ବୁଧଙ୍କ ସହିତ କିଏ ସେ? ଚନ୍ଦ୍ର। ତାର ଏଠି ରହିବ ପ୍ରଭାବ କ'ଣ? ବୁଦ୍ଧିମାନ ରହିବେ କିନ୍ତୁ ଭ୍ରମଣ ସହାୟରେ ମୌନା ବି। ତା ଅର୍ଥ ଭ୍ରମଣ କରିବେ ସବୁ ସଂଗ୍ରହ କରିବା ଉଦ୍ଦେଶ୍ୟରେ ବା ଜ୍ଞାନ ସଂଗ୍ରହ କରିବା ଉଦ୍ଦେଶ୍ୟରେ। ବୁଧଙ୍କ ସହିତ ଏଠି ରହିଲେ ଉପରେ କିଏ ବୁଧ, ତଳେ ରହିଲେ ମଙ୍ଗଳ। ତା ଅର୍ଥ ସବୁ ବୁଦ୍ଧି ବିବେକ ଜ୍ଞାନ ଆପଣଙ୍କ ପାଖରେ ଥିବ, କିନ୍ତୁ ସେ ସଠିକ ମାଧ୍ୟମରେ ବା ସ୍ଥାନ କାଳ ପାତ୍ରରେ ପ୍ରଯୁଜ୍ୟ ହେଇପାରିଲେ ଖାଲି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ଆପଣ ଏମିତି କିଛି କହିବେ ଯାହାଫଳରେ କି ଫାଟ ସୃଷ୍ଟି ହେଲା ଭଳିଆ। ଆଚ୍ଛା, 27/12 ବୁଧଙ୍କ ସହିତ ବୃହସ୍ପତି, ତା ଅର୍ଥ ସର୍ବଗୁଣ ସମ୍ପନ୍ନ। ତା ଅର୍ଥ କ'ଣ ନା ନକ୍ଷତ୍ର। କହିବାର ତାତ୍ପର୍ଯ୍ୟ ଯେ ନକ୍ଷତ୍ର ହେଉଛି ପ୍ରକୃତି, ତଳଟି ହେଉଛି ଚନ୍ଦ୍ର। ଚନ୍ଦ୍ରର ମନଟି ଏଇ ପ୍ରକୃତି ଦ୍ୱାରା ପରିଚାଳିତ ହେଉଛି। ତା ଅର୍ଥ ଆମର ଯେଉଁ ପଞ୍ଚଭୂତର ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ପଞ୍ଚଭୂତ, ପାଞ୍ଚଟି ତତ୍ତ୍ୱ, ଏହାକୁ ପଞ୍ଚ ଦେବତା ବୋଲି କୁହନ୍ତି। ଏଇ ପଞ୍ଚଭୂତରୁ ପାଞ୍ଚଟି ମନ ଅଛି, ମନ, ଅମନ, ବିମନ, କୁମନ, ସୁମନ। ଏଇଥିରୁ ପାଞ୍ଚଟି କର୍ମ, କର୍ମ, ଅକର୍ମ, ବିକର୍ମ, କୁକର୍ମ, ସୁକର୍ମ। ଏଇ 5କୁ 5 ହେଲେ 25। ତାହେଲେ ପାଞ୍ଚ ମନଟେ 25 ପ୍ରକୃତି, ତାକୁ ତା ପ୍ରଭାବଟି 27ଟା ନକ୍ଷତ୍ର ଭିତରେ ସାତ୍ୱିକ, ରାଜସିକ, ତାମସିକ, ଦେବ, ଦାନବ, ମାନବ। ତେଣୁକରି ମନଟି ପ୍ରକୃତି ଦ୍ୱାରା ବି ପରିଚାଳିତ ହୁଏ। ତେଣୁକରି ନକ୍ଷତ୍ରଟି ଜଣେ ବ୍ୟକ୍ତିର ନକ୍ଷତ୍ର ଅନୁସାରେ ତାର ସ୍ୱଭାବଟି ପରିଚୟ ହୋଇଥାଏ। ଜଣେ ବ୍ୟକ୍ତିର ଦାନବ ଗଣ, ତାର ସ୍ୱଭାବ ତାମସିକ ରହିବ ବା ଉଗ୍ରତା ରହିବ। ଜଣେ ବ୍ୟକ୍ତି ଦେବଗଣ, ଦେବତାମାନେ ସେ କ'ଣ କରନ୍ତି ନା ତାମସିକ ବ୍ୟକ୍ତିମାନେ ବା ରାକ୍ଷସ ବ୍ୟକ୍ତିମାନେ ସ୍ପଷ୍ଟବାଦୀ, ଯାହା କହିବେ ମୁହଁ। କିନ୍ତୁ ଦେବତାମାନେ ଦେଖିବେ ଭାରି ଯେଉଁପଟୁ ସେଇଠୁ ପଳେଇବେ, ଇଏ ଲକ୍ଷଣଟା ଭଲ କରି। କିନ୍ତୁ ନରଗଣ ବ୍ୟକ୍ତିମାନେ ଦେଖିବେ ବହୁଳ କୋପଟା ଅଛନ୍ତି, କାରଣ ସେ ନାହିଁ ସାତ୍ୱିକ ନାହିଁ ତାମସିକ, ନୁହଁ ଦେବତା ନୁହଁ ଦାନବ, ନରକ। ତେବେ ଆମେ ଜାଣିଗଲେ ଏ ନକ୍ଷତ୍ର ତିନୋଟି, ଏ ତିନୋଟି ନକ୍ଷତ୍ର, କିନ୍ତୁ ତିନି ନକ୍ଷତ୍ରଟି ଦୁଇଟି ଅଂଶରେ ଅଛି, ପାଞ୍ଚ ନକ୍ଷତ୍ରଟି ମଙ୍ଗଳଙ୍କ ନକ୍ଷତ୍ର ଦୁଇଟି ଅଂଶରେ ଅଛି, ସାତ ନକ୍ଷତ୍ରଟି ମଧ୍ୟ ଦୁଇଟି ଅଂଶରେ ଅଛି। ତା ଅର୍ଥ ଆମେ ଯଦି ରାଶି ଚକ୍ରଟି କାଟିବାଟି ସୁବିଧା ପାଇଁ ଗୋଟେ ବଡ଼ ଟପିକ୍ ହେଇଯାଇପାରେ ଦର୍ଶକ ବନ୍ଧୁ। ମୁଁ କ'ଣ କରେ, ଗୋଟେ ବିଭାଗ ଆଲୋଚନା କରି ତାକୁ ନିର୍ଯାସରେ ପହଞ୍ଚିବାକୁ। ଦେଖନ୍ତୁ, ଗୋଟେ ଟପିକ୍ଟା ଆମେ ଏଠି ଗୋଟେ କୁଣ୍ଡଳୀ ଆଙ୍କିଲେ, ଏଠି ଆଙ୍କିବା ସମୟରେ 1 2 3, ଏଠି ଆସୁଛି 3 4 5, ଏଠି ଅଛି 5 6 7, 7 8 9। ତା ଅର୍ଥ ତିନି ନକ୍ଷତ୍ର ଦୁଇ ପାର୍ଶ୍ୱରେ, ତିନି ନକ୍ଷତ୍ର ଦୁଇଟି ପାର୍ଶ୍ୱରେ ରହିଲେ। ତାପରେ ପାଞ୍ଚ ନକ୍ଷତ୍ରଟି ଦୁଇଟି ପାର୍ଶ୍ୱରେ ରହିଛି, ପାଞ୍ଚ ନକ୍ଷତ୍ର ଦୁଇଟି ପାର୍ଶ୍ୱରେ, ସାତ ନକ୍ଷତ୍ର ଦୁଇଟି ପାର୍ଶ୍ୱରେ, ସାତ ନକ୍ଷତ୍ର ଦୁଇଟି ପାର୍ଶ୍ୱରେ। ତାପରେ ଏଠି 9 ହେଲା, ତାପରେ 10 11 12, ଏଠି 12 13 ଏବଂ 14, 12 ନକ୍ଷତ୍ରଟି ହେଇଛି, 12 ନକ୍ଷତ୍ର ମଧ୍ୟ ଦୁଇଟି ପାର୍ଶ୍ୱରେ ଆସୁଅଛି। ଆଚ୍ଛା, ଏଠି ହେଲା 14 15 16, 14 ନକ୍ଷତ୍ର ଦୁଇଟି ପାର୍ଶ୍ୱରେ ଅଛି। 14 ନକ୍ଷତ୍ରଟି ରହୁଛି ଦୁଇଟି ପାର୍ଶ୍ୱ, ଠିକ୍ ଅଛି। 16, 17, 18, 16 ନକ୍ଷତ୍ର ଦୁଇଟି ପାର୍ଶ୍ୱରେ ଆସୁଅଛି। 16 ନକ୍ଷତ୍ର ଦୁଇଟି ପାର୍ଶ୍ୱରେ ଆସୁଅଛି। ଏଠି ହେଲା 19, 20, 21, ଏଠି ହେଲା 21, 22, 23। 21 ନକ୍ଷତ୍ର ଦୁଇଟି ପାର୍ଶ୍ୱରେ ଆସୁଛି। 21ଟି ଦୁଇଟି ପାର୍ଶ୍ୱରେ ଆସୁଅଛି, ମାନେ ରବିଙ୍କ ନକ୍ଷତ୍ର। ଏଠି ସ୍ଥାନ ହେଲା 23, 24, 25। ତା 23 ନକ୍ଷତ୍ର ଦୁଇଟି ପାର୍ଶ୍ୱରେ ଆସୁଛି। 23 କଲେ ମଙ୍ଗଳ ନକ୍ଷତ୍ରଟି ବୁଝାଇଛି। ଏ ସ୍ଥାନ ହେଲା କେତେ ନା 25, 26 ଏବଂ 27। ତା 25 ନକ୍ଷତ୍ର ଦୁଇଟି ପାର୍ଶ୍ୱରେ ଆସୁଅଛି। 25 ନକ୍ଷତ୍ରଟି ବୁଝାଯାଇଛି। ତେବେ ଦର୍ଶକ ବନ୍ଧୁ, କରିବା ସମୟରେ ତ୍ରୁଟି ବିଚ୍ୟୁତି ହେଇଥିବ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ଜ୍ୟୋତିଷ ଭିତ୍ତିକ ଆଲୋଚନାରେ ଶିକ୍ଷଣ ହେଇପାରିବ ତାକୁ ଗ୍ରହଣ କରୁଥିବେ। ମୋ ପାଇଁ ଯାହା ଶିକ୍ଷଣ ହେବ ତାକୁ ଶ୍ରଦ୍ଧାପୂର୍ବକ ଯେଉଁ ଭଲ ପାଇବା ଟିକେ ଦେଇଛନ୍ତି ଚ୍ୟାନେଲକୁ, ତାକୁ ମୋ ପାଇଁ ପ୍ରଦାନ କରୁଥିବେ। ରହୁଛି, କମେଣ୍ଟ ବକ୍ସରେ ଆପଣ ମତାମତ ଜଣାଇବେ। ଜୟ ଜଗନ୍ନାଥ।